ଅଧ୍ୟାପକଙ୍କ ଅକାଳ ବିୟୋଗ। କଟକ ଜିଲ୍ଲାର ଗୋବିନ୍ଦପୁର ଡିଗ୍ରୀ କଲେଜର ଅଧ୍ୟାପକ ତଥା ସୁବକ୍ତା ଡକ୍ଟର ଶୁଭ୍ରାଂଶୁ ପଟ୍ଟନାୟକଙ୍କ ଆଜି ସକାଳ 8ଟାରେ ବାଥରୁମ୍ରେ ପଡ଼ି ମସ୍ତିଷ୍କରେ ଆଘାତଜନିତ ଆକସ୍ମିକ ମୃତ୍ୟୁ ହୋଇଯାଇଛି। ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ଉପରେ ଗବେଷଣାତ୍ମକ ସନ୍ଦର୍ଭ ପ୍ରସ୍ତୁତ କରି ଉତ୍କଳ ବିଶ୍ୱବିଦ୍ୟାଳୟରୁ ସେ ଡକ୍ଟରେଟ୍ ହାସଲ କରିଥିଲେ। ବର୍ତ୍ତମାନ ତାଙ୍କ ତତ୍ତ୍ୱାବଧାନରେ ଉତ୍କଳ ବିଶ୍ୱବିଦ୍ୟାଳୟର ଚାରିଜଣ ଛାତ୍ରଛାତ୍ରୀ ନବକୃଷ୍ଣଙ୍କ ଉପରେ ଗବେଷଣା କରୁଛନ୍ତି। ନବକୃଷ୍ଣଙ୍କ ଉପରେ ତାଙ୍କ ଲିଖିତ ଯୋଗଜନ୍ମାବ୍ୟାପୀ ପୁସ୍ତକ ବହୁ ଜନାଦୃତ ହୋଇଥିଲା। ସେ ଜଣେ ଛାତ୍ରବତ୍ସଳ ଅଧ୍ୟାପକ ତଥା ସରଳ ମଣିଷ ଥିଲେ। ତାଙ୍କ ମରଶରୀରକୁ ତାଙ୍କ ଜନ୍ମସ୍ଥାନ ପାହାଳକୁ ନିଆଯାଇ ଅନ୍ତିମ ସଂସ୍କାର କରାଯାଇଛି। ଶତାଧିକ ଅଧ୍ୟାପକ, ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀ ତାଙ୍କର ଅନ୍ତିମ ଦର୍ଶନ କରିଥିଲେ। ତାଙ୍କ ପଛରେ ସେ ପତ୍ନୀ ଅଧ୍ୟାପିକା ଅନୁସ୍ମିତା ରାୟ ଏବଂ ଦୁଇ ଛୋଟ ଛୋଟ ଝିଅଙ୍କୁ ଛାଡ଼ି ଯାଇଛନ୍ତି। ଅଧ୍ୟାପକ ଡକ୍ଟର ପଟ୍ଟନାୟକଙ୍କ ଅକାଳ ବିୟୋଗରେ କୋଶଲ ଟାଇମର ସମ୍ପାଦକ ସଞ୍ଜୀବ କୁମାର ମହାପାତ୍ର ଗଭୀର ଶୋକ ବ୍ୟକ୍ତ କରିଛନ୍ତି ଏବଂ ଶୋକସନ୍ତପ୍ତ ପରିବାର ବର୍ଗଙ୍କୁ ସମବେଦନା ଜ୍ଞାପନ କରିଛନ୍ତି। ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।
ମୋ ନାଁ ଡକ୍ଟର ପାରେଶ୍ୱର ସାହୁ। ବର୍ତ୍ତମାନ ମୁଁ ଉତ୍କଳ ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ ଭାବରେ, ପିଜି ଡିପାର୍ଟମେଣ୍ଟ ହିଷ୍ଟ୍ରି ଅଧ୍ୟାପକ ଭାବରେ କାମ କରୁଛି। ଶୁଭ୍ରାଂଶୁ ଭାଇ ଥିଲେ ମୋର ଜଣେ ଆତ୍ମା ସଦୃଶ, ମୋର ଜଣେ ବାହୁବଳୀ ସାଙ୍ଗ। ବିଶ୍ୱାସ କରି ହେଉନି କି ଆଜି ତାଙ୍କର ଏକାଦଶ ଏବଂ ଏଇ ଏକାଦଶରେ ମୁଁ ଆଜି ଏଠି ଠିଆ ହେଇଛି ଏବଂ ଶୁଭ୍ରାଂଶୁ ଭାଇ ବିଷୟରେ କିଛି କହୁଛି ଯେ ଶୁଭ୍ରାଂଶୁ ଭାଇ ବିଷୟରେ ଯେତେ କହିଲେ ତାହା କମ୍ ହେବ। କେବଳ ଏତିକି ଆମେ କହିପାରିବା ଯେ ସେ ଏକ ଅମଳିନ ପ୍ରତିଭା ସେ ଥିଲା, କମିଟମେଣ୍ଟ ଥିଲା, ତାର କାର୍ଯ୍ୟଦକ୍ଷତା ଉଚ୍ଚକୋଟୀର ଥିଲା, ସର୍ବୋପରି ସେ ଜଣେ ଭଲ ମଣିଷଟେ ଥିଲା।
ଶବ୍ଦ ପ୍ରଣାମ ସମବେତ ସୁଧୀମଣ୍ଡଳୀ। ଆଜି ହେଉଛି ମୋର ବନ୍ଧୁ ଡକ୍ଟର ଶୁଭ୍ରାଂଶୁ ପଟ୍ଟନାୟକଙ୍କର ଦଶାହ ଏକାଦଶ କର୍ମ ଉପଲକ୍ଷେ ଆଜି ଆମେ ସମ୍ମିଳିତ ହେଇଛୁ। ମୁଁ ଆଜି ଭଳିଆ ଦିନରେ ମୁଁ ତାଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କୁ ପ୍ରାର୍ଥନା କରୁଛି, ତାଙ୍କର ପରିବାର ବର୍ଗଙ୍କୁ ସୁଖ, ଶାନ୍ତି ଏବଂ ନିରାମୟ ଦିଅନ୍ତୁ। ଏହା ହିଁ ଆଜି ଦିନରେ ମୁଁ ମାଆଙ୍କୁ ପ୍ରାର୍ଥନା କରୁଛି।